ତେବେ ଉତ୍ତରପ୍ରଦେଶର ହଥ୍‌ରାସ୍‌ରେ ହୋଇଥିବା ଗଣଦୁଷ୍କର୍ମକୁ ବିରୋଧ, ସାରା ଦେଶରେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଭିକ୍ଷା କରାଯାଉଛି। ସାରା ଦେଶରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି। ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ନ୍ୟାୟ ଭିକ୍ଷା କରାଯାଇଛି। ହାଥରସର ଘଟଣାକୁ ନିନ୍ଦା କରାଯାଇଛି। ମାଷ୍ଟର କ୍ୟାଣ୍ଟିନରେ ଆପଣ ଲାଇଭ୍ ଦେଖୁଛନ୍ତି କିଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ସମ୍ମିଳିତ ହୋଇଛନ୍ତି, ଦଳ ମତ ନିର୍ବିଶେଷରେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ଅନେକ ଏହାକୁ ନିନ୍ଦା କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ସୁନୀଲ ସିଧାସଳଖ ଆମ ପ୍ରତିନିଧି ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁନୀଲ, ବର୍ତ୍ତମାନର ଦୃଶ୍ୟ କଣ ରହିଛି ମାଷ୍ଟର କ୍ୟାଣ୍ଟିନରେ?
ଉତ୍ତରପ୍ରଦେଶର ଯେଉଁ ଗଣ ବଳାତ୍କାର ପାଇଁ ଆଜି ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଯାଇଥିଲେ, ଯେଉଁ ସେଠି ଯେଉଁଭଳି ପ୍ରକାର ପୋଲିସର ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ସେ ନେଇ ଆଜି ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର ଜୋରଦାର ବିକ୍ଷୋଭ କରାଯାଇଛି। ଏହା ସହ ଯୋଗୀ ଆଦିତ୍ୟନାଥ ଓ ନରେନ୍ଦ୍ର ମୋଦିଙ୍କର ଆଜି କୁଶପୁତ୍ତଳିକା ଦାହ କରାଯାଇଛି। ଆଉ ଏ ନେଇ ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର ଅଛନ୍ତି, ତାଙ୍କ ସହ କଥା ହେବା। ଆଜି କେମିତି କ'ଣ ପ୍ରୋଟେଷ୍ଟ କରୁଛନ୍ତି?
ଦେଖନ୍ତୁ, ହଥ୍‌ରାସ୍ ଗଣଦୁଷ୍କର୍ମରେ ଆମ ଭଉଣୀ ମନୀଷା ପ୍ରାଣ ହରାଇଛନ୍ତି। ତାଙ୍କ ପରିବାରକୁ ଦୁଃଖ ବାଣ୍ଟିବା ପାଇଁ ଆମ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ତାଙ୍କୁ ଭେଟିବାକୁ ଯାଇଥିଲେ। ଏହି ସମୟରେ ତାଙ୍କୁ ୟୁପିର ଯୋଉ ଭଣ୍ଡ ଯୋଗୀର ପୋଲିସ ତାଙ୍କୁ ଅଟକାଇଥିଲେ, ତ ରାସ୍ତାରେ ଓହ୍ଲେଇ ଏକା ବିଷୟ ଦେଖା କରି ଯାଇଥିଲେ। କିନ୍ତୁ ପୋଲିସ ଯୋଉ ମାଡ଼ କରିଛି ତାକୁ ଛାତ୍ର କଂଗ୍ରେସ ଜମା ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ବିଜେପିର ସମସ୍ତ ନେତାଙ୍କୁ ରାଜରାସ୍ତାରେ ବିରୋଧ କରିବ ଛାତ୍ର କଂଗ୍ରେସ।
ଯେଉଁଭଳି ପ୍ରକାର କଂଗ୍ରେସର କହୁଥିଲେ ଯେମିତିକି ବିରୋଧ କରାଯିବ ଜୋରଦାର। ଏହା ସହ ବର୍ତ୍ତମାନ ଘଟଣା ତୀବ୍ରରୁ ତୀବ୍ର ରୂପ ନେଉଛି, ପୋଲିସ ସହ ଧସ୍ତାଧସ୍ତି ଆରମ୍ଭ ହୋଇଛି।
ସୁନୀଲ, ବର୍ତ୍ତମାନ ସେ ଜାଗାରେ କୌଣସି ନେତା ପହଞ୍ଚିଛନ୍ତି କି?
ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯୋଉ
କଂଗ୍ରେସର କୌଣସି ନେତା ପହଞ୍ଚିଥିବା ଆପଣ ଦେଖୁଛନ୍ତି କି? କାରଣ ଯେଭଳି ଭାବରେ ରାହୁଲ ଗାନ୍ଧୀ ବିରୋଧ ପ୍ରଦର୍ଶନ କରିବା ବେଳେ ପଡ଼ି ମଧ୍ୟ ଯାଇଥିଲେ ଏବଂ 144 ଧାରା ସେ ଜାଗାରେ ଜାରି ରହିଛି।
କଂଗ୍ରେସର ଯୁବ କଂଗ୍ରେସ ଯୁବ ସଭାପତି ଓ ଛାତ୍ର ସଭାପତି, ତାଙ୍କ ସହିତ ତାରାପ୍ରସାଦ ବାହିନୀପତି ମଧ୍ୟ ଅଛନ୍ତି। ସେ ଯୋଉ ବିକ୍ଷୋଭରେ ସେ ସାମିଲ ହୋଇଛନ୍ତି, ଯୋଉଟା ଦେଖିବେ ଏଇଟା ବର୍ତ୍ତମାନ ଜୋରଦାର ବିକ୍ଷୋଭ ଚାଲିଛି। ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ହେବା ଯୋଉ ଭିଜୁଆଲ ମାଧ୍ୟମରେ ଆପଣ ସିଧାସଳଖ ଦେଖିପାରୁଥିବେ, ଯୋଉଭଳି ପ୍ରକାର ଭିଜୁଆଲ ଦେଖାଯାଉଛି ଭିତରେ ତାଙ୍କର କୋଉଭଳି ଯୋଉ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ତାକୁ ପୋଲିସ ଆରେଷ୍ଟ କରୁଛି। ଆପଣଙ୍କୁ ସେ ଭିଜୁଆଲ ମାଧ୍ୟମରେ ଦେଖାଉଛି ଯୋଉଭଳି ପ୍ରକାର ବିରୋଧ ପ୍ରଦର୍ଶନ କରାଯାଇଛି। ଏହା ନିଶ୍ଚିନ୍ତ ରୂପେ ଏଇଟା ବିଜେପି ଉପରେ ଗୋଟେ ଜୋରଦାର ପ୍ରଭାବ ପଡ଼ିବ ବୋଲି ଯାହା ଆଶା କରାଯାଉଛି।
ନିଶ୍ଚିତ ଭାବରେ ସେ ଭିଜୁଆଲ ଆମେ ଦେଖିପାରୁଛୁ କିଭଳି ଭାବରେ ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଆଜି ଉତ୍ତରପ୍ରଦେଶରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବା ସାଂସଦ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରିବାର ଲୋକଙ୍କ ସହିତ, ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ ଏବଂ ତାଙ୍କୁ ଭେଟିବା ପାଇଁ ଯିବା ବେଳେ ପୋଲିସ ଅଟକାଇଥିଲା। ସେଠାରେ 144 ଧାରା ଜାରି ଏବଂ କାହିଁକି ଭେଟିବାକୁ ଦିଆଗଲା ନାହିଁ ତାକୁ ନେଇକି କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟ ମୁହାଁମୁହିଁ ହୋଇଥିଲେ, ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ତାର ବିରୋଧ ଭୁବନେଶ୍ୱରରେ ମଧ୍ୟ କରାଯାଇଛି। ମାଷ୍ଟର କ୍ୟାଣ୍ଟିନର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କଂଗ୍ରେସ କର୍ମୀମାନେ, ଯୁବ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ହଁ, ମୁଁ ପାଉନି।
ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ କିଛି ସମୟ ପୂର୍ବରୁ ହୋଇଥିଲା ଏବଂ ପୋଲିସ କିଛି ଜଣଙ୍କୁ ଗିରଫ କରିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଘଟଣାକୁ ତୀବ୍ର ମାତ୍ରାରେ ନିନ୍ଦା କରାଯାଉଛି। ଉତ୍ତରପ୍ରଦେଶରେ ଯେଭଳି ଭାବରେ ଅଘଟଣ ଘଟିଯାଇଛି ତାକୁ ଛାତ୍ର କଂଗ୍ରେସ ବା ଯୁବ କଂଗ୍ରେସ କାହିଁକି, ସାରା ଦେଶ ବିକ୍ଷୋଭ ପ୍ରଦର୍ଶନ କରିଛି। ସୋସିଆଲ ମିଡିଆରେ ମଧ୍ୟ ରିଭଲ୍ୟୁସନ ବା ଆନ୍ଦୋଳନ ଦେଖିବାକୁ ମିଳିଛି।
ଯେପରି ଭାବରେ ପୋଲିସ
ନ୍ୟାୟ ଭିକ୍ଷା କରିଛନ୍ତି ସମସ୍ତେ ଏବଂ
କଂଗ୍ରେସ ଦଳ ତାକେ ବରଦାସ୍ତ କରିବ ନାହିଁ ଏବଂ ସାରା ଭାରତ ଦେଶରେ, ପ୍ରଥମ ତ ଓଡ଼ିଶାରେ ଆସନ୍ତା ଆପଣ ଦେଖିବେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା
ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ନେଇକି ଯେଭଳି ଭାବରେ ଅନେକ ପ୍ରଶ୍ନ ଉଠିଛି ଯେ ଯିଏ ଦିନେ ଗଠନ କରିଥିଲା, ସରକାର ଗଠନ କରିଥିଲା ନାରୀମାନଙ୍କ ସୁରକ୍ଷା ପାଇଁ, ସେ ସରକାର ଆଜି ନୀରବ କାହିଁକି?
ସମସ୍ତଙ୍କୁ ବିତାଡ଼ିତ କରିବ। ସମୟ ଆସନ୍ତା ତାକୁ ଠିକ ଜବାବ ଦବ।
ଏମିତି ଗୁଡ଼ାଏ ପ୍ରଶ୍ନ।
ଯେପରି ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ, ଆମର ନେତାକୁ ଯେପରି ଭାବରେ ବ୍ୟବହାର କରିଛି, ଯେପରି ଭାବେ ପେଲିଛି, ତଳେ ପକେଇଛି, କଂଗ୍ରେସ ଦଳ ଆକୁ କେବେ ବରଦାସ୍ତ କରିବ ନାହିଁ।
ସୁନାଇ।
ଏଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ହେଉଛି ରାଜଧାନୀର ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। ଉତ୍ତରପ୍ରଦେଶର ହଥ୍‌ରାସ୍‌ରେ ଯେଉଁ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣା ଘଟିଛି, ନାରୀ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଗୀ ଆଦିତ୍ୟନାଥ ସରକାର ଉପରକୁ ଅନେକ ପ୍ରଶ୍ନ ଯାଉଛି, ତାକୁ ନେଇକି ଇଏ ଚିତ୍ର ସାମ୍ନାକୁ ଆସିଛି ଏବଂ ଇଏ ବିକ୍ଷୋଭ ସାମ୍ନାକୁ ଆସିଛି।
ମୋଦି ସରକାରରେ, ବିଜେପି ସରକାରରେ ମୋଦି, ଗୋଦି ଏବଂ ଆପଣଙ୍କର ଯୋଗୀ, ସେମାନେ ରାହୁଲ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, କଂଗ୍ରେସ ଦଳ କେବେ ହେଲେ ବରଦାସ୍ତ କରିବ ନାହିଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଦଳ ଏଥିପାଇଁ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଏବଂ ଯେତେବେଳେ ଆସିବେ କେନ୍ଦ୍ରର ମନ୍ତ୍ରୀମାନେ ଆସିବେ, ଜୀବନ ଯିବ ପଛେ ଏୟାରପୋର୍ଟରେ ଲଢ଼େଇ କରିବୁ। କେନ୍ଦ୍ର ମନ୍ତ୍ରୀମାନଙ୍କୁ ଏ ଓଡ଼ିଶାକୁ, ଓଡ଼ିଶା ମାଟିରେ ପାଦ ପକାଇବାକୁ ଦିଆଯିବ ନାହିଁ। ଲଢ଼େଇ କରିବୁ, କଂଗ୍ରେସ ଲଢ଼େଇ କରିବ। ଏ ବିଜେପି ସରକାରରେ ଯେପରି ଭାବରେ ଦୁର୍ନୀତି ହେଉଛି, ଏବଂ ଆମେ ଚାହୁଁଛୁ ଆଜି ନରେନ୍ଦ୍ର ମୋଦି ସରକାର ଯେତେ ମନ୍ତ୍ରୀ ଆସିବେ ଭୁବନେଶ୍ୱରରେ, ଓଡ଼ିଶାରେ ତାଙ୍କୁ ପୁରେଇ ଦେବୁନି, ଲଢ଼େଇ କରିବୁ।
କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତିଙ୍କର ଇଏ ହେଉଛି ପ୍ରତିକ୍ରିୟା।
ୟୁପିରେ ପୋଲିସ ସେ ଧର୍ଷିତା ଝିଅକୁ ତାଙ୍କର ବାପା ମାକୁ ଦେଖିବାକୁ ଦେଲାନି, ପୋଲିସ ଲଗେଇ ତାକୁ ପୋଡ଼ି ଦିଆଗଲା। ଏପରି ପୋଲିସ ବିଭାଗରେ ରହିକି କିଛି ଲାଭ ନାହିଁ। ସେଇଠି ମୋଦିର, ଗୋଦିର, ଯୋଗୀର ପୋଲିସ ସେଇଟା କର୍ମଚାରୀ ସେମାନେ କୁଟା ହେଇକି ରହିଛନ୍ତି, ସେ ପୋଲିସ କର୍ମଚାରୀ।
ତ କଂଗ୍ରେସ ଦେଶର ଅନେକ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନରେ କ'ଣ ରହିଛି ଦୃଶ୍ୟ ତାର ଆପଣ ଦେଖୁଥିଲେ ସିଧା ପ୍ରସାରଣ।